ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଜଗତର ମଙ୍ଗଳ ହିତେ ସେଇ ଗୁରୁଦେବ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ଅଗଣିତ ଜ୍ଞାନୀ ଦର୍ଶକ ବନ୍ଧୁ, ବିଦ୍ୱାନ ମଣ୍ଡଳୀ, ଅମୃତବାଣୀରେ ମୁଁ ଜଗଦୀଶ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଉଛି। ଭଗବାନ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତୁ ଶୁଣିବା ସୁନ୍ଦର କଥାଟିଏ। ସମସ୍ତେ କହନ୍ତି ମୁଁ ବଡ଼। କ'ଣ ମୁଁ ବଡ଼? ନା କିଏ ଧନରେ ବଡ଼, କିଏ ଜନରେ ବଡ଼, କିଏ ଗୋପଲକ୍ଷ୍ମୀରେ ବଡ଼। ପ୍ରକୃତରେ ବଡ଼ କିଏ? ପ୍ରକୃତରେ ଯାହା ପାଖରେ ଧନ ଅଛି ସେ ବଡ଼, ଯାହା ପାଖରେ ଜନ କହିଲେ ଲୋକ ସଂଖ୍ୟା ଅଛନ୍ତି ସିଏ ବଡ଼, ନା ଯାହା ପାଖରେ ଯୌବନ ଅଛନ୍ତି ସିଏ ବଡ଼? ନାଇଁ ଆଜ୍ଞା, ଧନ, ଜୀବନ, ଯୌବନ କେହି ରହିନାହାନ୍ତି ଚିରଦିନ, କେହି ରହିନାହିଁ, ରହିବେ ନାହିଁଟି। ଭବ ରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ସମସ୍ତେ ଆମେ ପଳେଇଯିବା, କିନ୍ତୁ ବଡ଼ ହେଇକି ଜଣେ ଥିବ। କିଏ ଆଜ୍ଞା ସେ ବଡ଼? ନୈମିଷିଆ ଅରଣ୍ୟରେ କିଛି ଋଷିବୃନ୍ଦ ବସନ୍ତି, ସାଧୁ ସନ୍ଥ ସେ ଜାଗାରେ ସବୁବେଳେ ବସବାସ କରନ୍ତି। ଏମିତି ଦେବତା ମଣ୍ଡଳୀ ସେ ଜଙ୍ଗଲ। ସେ ଜଙ୍ଗଲରେ ଅନେକ ସାଧୁ ସନ୍ଥ ଭିତରେ ଦିନେ ବିଶ୍ୱାମିତ୍ର, ବଶିଷ୍ଠ, ମୈତ୍ରେୟ, ଗର୍ଗ, ଦୁର୍ବାସା, ବାଲ୍ମୀକି ଏବଂ ନାରଦ ମହାମୁନି ବସିଥିଲେ। ତାଙ୍କ ଭିତରେ ଜଣେ ଭକ୍ତ ଥିଲେ ମହାବୀର ହନୁମାନ। ଆଙ୍କ ଭିତରେ ଏକ ସୁନ୍ଦର ପ୍ରବଚନ ଚାଲିଥାଏ। କ'ଣ ପ୍ରବଚନ? ନା ଯିଏ ପ୍ରବଚନ ଶୁଣନ୍ତି ଆଜ୍ଞା, ସେ ବୋକା ନୁହନ୍ତି, ସେ ପ୍ରଭୁଙ୍କର କୃପା। ଜଣେ ଚାହିଁଲେ ମସଜିଦ୍ ଯାଇପାରିବ, ଜଣେ ଚାହିଁଲେ ମନ୍ଦିର ଯାଇପାରିବ, ଜଣେ ଚାହିଁଲେ ଗିରିଜା ଯାଇପାରିବ, କିନ୍ତୁ ଜଣେ ଚାହିଁଲେ କେବେ ବସିକି ପ୍ରବଚନ ଶୁଣିପାରିବନି। କାହିଁକି ନା ଯଦି ପୂର୍ବଜନ୍ମର କୃପା ନାହିଁ, ଏ ଜନ୍ମରେ ଆପଣଙ୍କର ପ୍ରଭୁଙ୍କର କୃପା ବି ହେବନି। ତେଣୁ ପୂର୍ବଜନ୍ମର କୃପାରେ ଏ ଜନ୍ମର କୃପା ହେଇଥାଏ। ତେଣୁ ଆଜି ନୈମିଷିଆ ଅରଣ୍ୟ ଭିତରେ ବିଶ୍ୱାମିତ୍ର ଅଛନ୍ତି, ବଶିଷ୍ଠ ଅଛନ୍ତି, ମୈତ୍ରେୟ, ଗର୍ଗ, ଦୁର୍ବାସା, ବାଲ୍ମୀକି, ନାରଦ ଏବଂ ମହାବୀର ହନୁମାନ ଅଛନ୍ତି। ଆଙ୍କ ଭିତରେ ଏକ ସୁନ୍ଦର ଆଲୋଚନା ଚାଲିଥାଏ। କ'ଣ ଆଲୋଚନା? ନା ସମସ୍ତେ ବିଶ୍ୱାମିତ୍ରଙ୍କୁ ପଚାରୁଥାନ୍ତି ଯେ ଦୁନିଆରେ ବଡ଼ କିଏ, ପ୍ରକୃତରେ ବଡ଼ କିଏ? ଯାହାର ଧନ ଅଛି, କୋଠା ବାଟି ଜମି, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ବଳ ଅଛି, ନା ଯାହା ପାଖରେ ଯୌବନ ଅଛି? କିନ୍ତୁ ବିଶ୍ୱାମିତ୍ର କହିଲେ, ଏସବୁ ଆଜି ଅଛି କାଲି ଚାଲିଯିବ, କିନ୍ତୁ ସବୁଦିନ ବଡ଼ ହେଇକି ଅଛନ୍ତି ଜଣେ। ଆଜି ସର୍ବଦେବତା ଙ୍କର ଆରାଧ୍ୟ ସ୍ଥଳୀ ଭିତରେ ଋଷିବୃନ୍ଦ ବସି ଆଲୋଚନା କରୁଛନ୍ତି ପ୍ରକୃତରେ ବଡ଼ କିଏ। ହେ ବିଦ୍ୱାନ ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ ପ୍ରକୃତରେ ବଡ଼ କିଏ? ବିଶ୍ୱାମିତ୍ର କହିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ହେଉଛନ୍ତି ସବୁଠାରୁ ବଡ଼, ମା ହେଉଛି ସବୁଠୁ ବଡ଼। ସେ କେଉଁ ମା? ନା ମାଟି ମା। ମାଟି ମା ଏ ଜଗତରେ ସମସ୍ତଙ୍କ ଠାରୁ ବଡ଼। କାହିଁକି ନା ସତ୍ୟରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ରହିବେ। ଏହାପରେ ଯଦି ଯୁଗ ଆସେ ତଥାପି ମାଟି ମା ଥିବେ। ଏଇ ମାଟି ମା ଉପରେ ନଦ, ନଦୀ, ନଦୀ ନାଳ, ବଣ ଜଙ୍ଗଲ, ଦିଅ ଦେବତା, ମନ୍ଦିର, ନର କିନ୍ନର, ସାଧୁ ସନ୍ଥ ସମସ୍ତେ ଏଠି ବସବାସ କରନ୍ତି। ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଜୀବଜନ୍ତୁ ଏଇ ମାଟି ଉପରେ ବସବାସ କରନ୍ତି। ଏ ମାଟି ବସୁଧ୍ୟା ମା ଏ ସବୁ କିଛି ସହିଛି। ତେଣୁ ମା ହେଉଛନ୍ତି ଜଗତରେ ବଡ଼। ତାଙ୍କ ଭିତରେ ଏଇ ଯେଉଁ ସମାଲୋଚନା ଭିତରେ ବଶିଷ୍ଠ ବସିଥିଲେ ବିଶ୍ୱାମିତ୍ରଙ୍କ ପାଖରେ। ସେ କହିଲେ, ନା ଆପଣ ମହର୍ଷି ଯାହା କହୁଛନ୍ତି ଉଚିତ, କିନ୍ତୁ ମାଟି ଠାରୁ ଆଉ ଜଣେ ବଡ଼ ଅଛନ୍ତି। ବିଶ୍ୱାମିତ୍ର କହିଲେ, ମାଙ୍କ ଠାରୁ ଆହୁରି ଜଣେ ବଡ଼ ଅଛନ୍ତି? ନା ହଁ, ଆଉ ଜଣେ ବଡ଼ ଅଛନ୍ତି। ନା ତାହେଲେ କିଏ? ନା ସିଏ ହେଉଛନ୍ତି ବାସୁକି ନାଗ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ମାଳିକା କହିଲେ, ପ୍ରଳୟ ଆସିବ, ବାସୁକି ଟଳିବ, ମେଦିନୀ ହେବ ଥରହର। ଶୁଣ ରାମଚନ୍ଦ୍ର, ଭୂମିକମ୍ପ ହେବ, ମଇ ହେବ ରସାତଳରେ ରାମ, ମହି ହେବ ରସାତଳ। ତେଣୁ ଏ ବସୁଧିଆ ଗଳି ପଡ଼ିବ କେତେବେଳେ ନା ଯେତେବେଳେ ପାପର ବହୁଳ ହେବ। ତେଣୁ ଏ ବସୁଧିଆକୁ ଧାରଣ କରିଛନ୍ତି ବାସୁକି। ବାସୁକି ଧରିଥିବାରୁ ବସୁଧିଆ ଅଛନ୍ତି। ଯଦି ବାସୁକି ଧାରଣ ନ କରିଥାନ୍ତେ, ବସୁଧିଆ କହିଲେ ମାଟି, ଇଏ ରସାତଳକୁ ଗଳି ପଡ଼ିଥାନ୍ତା। ବଶିଷ୍ଠଙ୍କ ପାଖରେ ମୈତ୍ରେୟ ମହାମୁନି ବସିଥିଲେ। ମୈତ୍ରେୟ କହିଲେ, ବଶିଷ୍ଠ, ହେ ଋଷିପୁଙ୍ଗବ, ଆପଣ ଯାହା କହିଲେ କଥାଟା ଠିକ୍, ତାତ୍ପର୍ଯ୍ୟ ଲାଗୁଛି, କିନ୍ତୁ ବାସୁକି କେବେ ବଡ଼ ନୁହନ୍ତି। ନା ତାହେଲେ ତାଙ୍କଠାରୁ ବଡ଼ ହେଉଛନ୍ତି କିଏ? ନା ଦେବ ଦେବ ମହାଦେବ ଶିବ। ବିଶ୍ୱାମିତ୍ର କହିଲେ କ'ଣ ନା ମାଟି ହେଉଛି ବଡ଼। ବଶିଷ୍ଠ କହିଲେ କ'ଣ, ବାସୁକି ମାଟିକି ଧାରଣ କରିଛନ୍ତି ବୋଲି ବଡ଼। କିନ୍ତୁ ମୈତ୍ରେୟ କହିଲେ ବାସୁକି ଶିବ ହେଉଛନ୍ତି ବାସୁକିର ନିର୍ଦ୍ଦେଶାବଳୀ। ଶିବଙ୍କ ବିନା ନିର୍ଦ୍ଦେଶରେ ବାସୁକି ବସୁଧିଆକୁ ଧରିପାରିବ ନାହିଁ। ତେଣୁ ଶିବ ହେଉଛନ୍ତି ଜଗତରେ ବଡ଼। କାହିଁକି ନା ସେ ହେଉଛନ୍ତି ଦେବ ଦେବ ମହାଦେବ, ତ୍ରୈଲୋକ୍ୟର ଦେବ, ତ୍ରୈଲୋକ୍ୟର ଠାକୁର। ତେଣୁ ଶିବ ହେଉଛନ୍ତି ବଡ଼। କେମିତି ନା ଶିବ ବାସୁକୀଙ୍କୁ ନିର୍ଦ୍ଦେଶ ଦେଇଥିବାରୁ, ଆଦେଶ ଦେଇଥିବାରୁ, ଆଦେଶ ପ୍ରଦାନ କରିଥିବାରୁ ତେଣୁ ବାସୁକି ବସୁଧିଆକୁ ଧରିଛନ୍ତି। ତେଣୁ ଶିବ ହେଉଛନ୍ତି ବଡ଼। ଏହି ସମୟରେ ମୈତ୍ରଙ୍କ ପାଖରେ ଗର୍ଗ ମହାମୁନି ବସିଥିଲେ। ଗର୍ଗ ମହାମୁନି ହସିଦେଲେ, କହିଲେ, ମୈତ୍ରେୟ, ଆପଣ ଯାହା କହିଲେ ଅବଶ୍ୟ ଆପଣଙ୍କ କଥା ଉଚିତ, କିନ୍ତୁ ଶିବଙ୍କର ଏତେ ଜ୍ଞାନ ନାହିଁ ଯେ ବାସୁକୀକୁ ସେ ନିର୍ଦ୍ଦେଶ ଦେବେ, ସେ ବସୁଧିଆକୁ ଧରିବେ। ଶିବ ଯଦି ଜ୍ଞାନର ଗାରିମା କେଉଁଠି ବୋଲେଇଥାନ୍ତି, ସେ ହେଉଛନ୍ତି କୈଳାସ ପର୍ବତ। କାହିଁକି ନା ବ୍ରହ୍ମଦେବ କୈଳାସ ପର୍ବତକୁ ଶିବଙ୍କୁ ଦାନ କରିଥିଲେ। ତେଣୁ କୈଳାସ ପର୍ବତରେ ଶିବ ବସିଥିବାରୁ ଜ୍ଞାନ ଉଦୟ ହୁଏ। କୈଳାସ ପର୍ବତର ଅଧିଷ୍ଠିତରେ ଶିବ ଅଛନ୍ତି। ତେଣୁ କୈଳାସ ପର୍ବତ ବ୍ରହ୍ମଦେବଙ୍କର ଜ୍ଞାନର ଗାରିମା। ତେଣୁ ବ୍ରହ୍ମଦେବ ସେଠାରେ କୈଳାସ ପର୍ବତରେ ଶିବଙ୍କ ଆଗରୁ ବସି ସର୍ବଦେବତାଙ୍କୁ ଜ୍ଞାନ ପ୍ରଦାନ କରୁଥିଲେ। ତେଣୁ ଶିବ ବ୍ରହ୍ମଦେବଙ୍କୁ ଭକ୍ତିପୂତ ଭାବେ ପ୍ରଣାମ କରି ପ୍ରସନ୍ନ କରିଥିବାରୁ ତେଣୁ ବ୍ରହ୍ମଦେବ ଶିବଙ୍କୁ ସେଇଦିନଠାରୁ କୈଳାସ ପର୍ବତକୁ ଦାନ କରିଥିଲେ। ତେଣୁ କୈଳାସ ପର୍ବତରେ ଯେକୌଣସି ଦେବତା ବସିବେ, ତାଙ୍କର ବହୁତ ଜ୍ଞାନ ଅର୍ଜନ ହେବ। ତେଣୁ ଦେବଦେବ ମହାଦେବ ସବୁବେଳେ କୈଳାସ ପର୍ବତରେ ବିଦ୍ୟମାନ ଥାଆନ୍ତି ଆଉ ଯୋଗାଳୟରେ ବସନ୍ତି। ତେଣୁ ଶିବଙ୍କର ଜ୍ଞାନ କେବଳ କୈଳାସ ପର୍ବତ ଦାନ କରନ୍ତି। ତେଣୁ ଶିବଙ୍କ ଠାରୁ କୈଳାସ ପର୍ବତ ହେଉଛନ୍ତି ବହୁତ ବଡ଼। ତେଣୁ ତାଙ୍କଠାରୁ ବଡ଼ ଆଉ ଏ ଜଗତରେ କେହି ନାହିଁ। ଏହି ସମୟରେ ଗର୍ଗଙ୍କ ପାଖରେ ଦୁର୍ବାସା ମହର୍ଷି ବସିଥିଲେ। ବହୁତ କ୍ରୋଧୀ, ବହୁତ ରାଗି। ତେଣୁ ଦୁର୍ବାସା ଗର୍ଗଙ୍କୁ କହିଲେ, ହେ ଋଷିପୁଙ୍ଗବ, ଆପଣ ଯାହା କହୁଛନ୍ତି ତାହା ଠିକ୍, ତାହା ଉଚିତ, କିନ୍ତୁ କୈଳାସ ପର୍ବତ ଯଦି ବ୍ରହ୍ମଙ୍କର ବରଦାନ ପର୍ବତ, ଆଉ ବ୍ରହ୍ମଦେବ ଆପଣଙ୍କ କହିବା ଅନୁସାରେ ସେଇଠାରେ ବସି ସର୍ବଦେବଙ୍କୁ ଉଚିତ ଜ୍ଞାନର ମାର୍ଗର ଦିଗ୍ଦର୍ଶନ ଶିକ୍ଷାଦାନ କରନ୍ତି, ତେଣୁ ସେ କୈଳାସ ପର୍ବତ କେତେ ମହାନ। ତେଣୁ ସେଇ କୈଳାସ ପର୍ବତକୁ ଦିନେ ବିଶ୍ରବାର ସୁତ ଲଙ୍କେଶ୍ୱର ରାବଣ 12 ବର୍ଷରେ ବୁଲିବାକୁ ଯାଇଥିଲେ। ନିଜର ପିତା ଦୁର୍ବାସାଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚିଥିଲେ ଏବଂ ସେଇ କୈଳାସ ପର୍ବତରେ ରାବଣ କ'ଣ କରିଥିଲେ ନା ଉପରେ ଚଢ଼ି ଯାଇକି କୈଳାସ ପର୍ବତକୁ ହଲେଇଥିଲେ। କିନ୍ତୁ ରାବଣ କୈଳାସ ପର୍ବତକୁ 12 ବର୍ଷର ଛୁଆ ହୋଇ କ'ଣ କରିଥିଲେ ନା ହଲେଇ ହଲେଇ କୈଳାସ ପର୍ବତକୁ କିଛି ଭାଙ୍ଗି ଦେଇଥିଲେ। ତେଣୁ କୈଳାସ ପର୍ବତର ଶକ୍ତିଶାଳୀ ଠାରୁ, ଶକ୍ତି ଜ୍ଞାନ ଠାରୁ ରାବଣର ଶକ୍ତିଟା ସବୁଠାରୁ ବଡ଼।
ତେଣୁ ରାବଣ ହେଉଛନ୍ତି କୈଳାସ ପର୍ବତ ଠାରୁ ମହାନ। କାହିଁକି ନା ରାବଣ ତ୍ରିକାଳଦର୍ଶୀ। ଏବେ ଜନ୍ମ ଲାଭ କରିଛନ୍ତି ରାବଣ, ଆଗକୁ କେଉଁଠାକୁ ଯିବେ, ଏହାପରେ କେଉଁଠାକୁ ଯିବେ ସେ ଜାଣିଛନ୍ତି, ତ୍ରିକାଳଦର୍ଶୀ। ଆଉ କ'ଣ, 14 ଗଣ୍ଡା ଯୁଗକୁ ରାବଣ ବର ମଧ୍ୟ ପ୍ରାପ୍ତ। ତେଣୁ ରାବଣ ହେଉଛନ୍ତି ତ୍ରିକାଳଦର୍ଶୀ। ସେ ଆଗତ, ଭବିଷ୍ୟତ ଏବଂ ଅନ୍ୟାଗତ ଏ ଶବ୍ଦର ବିବରଣୀ ରାବଣଙ୍କୁ ଜ୍ଞାନ ଅଛି। ତେଣୁ ରାବଣ ହେଉଛନ୍ତି କୈଳାସ ପର୍ବତ ଠାରୁ ବଡ଼। ଏହି ସମୟରେ ଦୁର୍ବାସଙ୍କ ପାଖରେ ବାଲ୍ମୀକି ବସିଥିଲେ। ଯେତେବେଳେ ବାଲ୍ମୀକି ବସିଥିଲେ, ବାଲ୍ମୀକି କହିଲେ, ଦୁର୍ବାସା, ଆପଣ ଯାହା କହିଲେ ତାହା ଉଚିତ, ମୁଁ ମାନୁଛି, ସ୍ୱୀକାର କରୁଛି। କିନ୍ତୁ ରାବଣ ଯଦି ତ୍ରିକାଳଦର୍ଶୀ, 14 ଚଉ 56 ଗଣ୍ଡା ଯୁଗର ବରର ଅଧିକାରୀ, ସେ ଜନ୍ମ କେଉଁଠାରେ ହେବେ, ଜନ୍ମ ହେଲା ପରେ କ'ଣ କରିବେ, ତାହାପରେ କେଉଁଠାକୁ ଯିବେ, ସବୁ ଜାଣିଛନ୍ତି, ଏହା ମୁଁ ମାନୁଛି। କିନ୍ତୁ ସେ ରାବଣ ଯଦି ଏତେ ଶକ୍ତିଶାଳୀ, ଏତେ କଥା ଜାଣିଥିଲେ, ତାହେଲେ 14 ଚଉ 56 ଗଣ୍ଡା ଯୁଗକୁ ବର ମାଗିବାର ଯେଉଁ ଅଭିପ୍ରାୟ ରାବଣ ପାଖରେ ଥିଲା, ତାହା ଗଣ୍ଡାଇ ଯୁଗ ଭୋଗ କରିପାରିଲେ ନାହିଁ। ତାଙ୍କୁ ଦଶରଥର ପୁତ୍ର ରାମଚନ୍ଦ୍ର ଦେହାନ୍ତ କରିଦେଲେ। ତେଣୁ ରାବଣ କେମିତି ବଡ଼ ଏଇ ଜଗତରେ? ରାମଚନ୍ଦ୍ର ହେଉଛନ୍ତି ଜଗତରେ ବଡ଼। ଏହି ସମୟରେ ବାଲ୍ମୀଙ୍କ ପାଖାପାଖି ନାରଦ ମହାମୁନି ବସିଥିଲେ। ନାରଦ ମହାମୁନି କହିଲେ, ହେ ବାଲ୍ମୀକି, ଆପଣ ଯାହା କହୁଛନ୍ତି ତାହା ସତ୍ୟ, କିନ୍ତୁ ରାବଣକୁ ବଧ ରାମଚନ୍ଦ୍ର କରିଛନ୍ତି, ଏହା ସତ୍ୟ। ତେଣୁ ରାମଚନ୍ଦ୍ରଙ୍କର ପତ୍ନୀ ଯେତେବେଳେ ପଞ୍ଚବଟୀରୁ ଚୋରି ହେଇଗଲା, ସେଇ ରାମଚନ୍ଦ୍ର ଆଜି ଭାବବିହ୍ୱଳ ହେଇ ଗୋଟିଏ ମର୍କଟର ଆଶ୍ରୟ ନେଇଥିଲେ, ବୀର ହନୁମାନଙ୍କର ଆଶ୍ରୟ ନେଲେ। ନିଜେ ସାତ ସମୁଦ୍ରକୁ ହନୁମାନଙ୍କ ଦ୍ୱାରା ବନ୍ଧନ କରେଇଥିଲେ ଏବଂ ହନୁମାନଙ୍କ ଦ୍ୱାରା ଲଙ୍କା କଟକ ଜାଳିଥିଲେ, ହନୁମାନଙ୍କ ଦ୍ୱାରା ସୀତାଙ୍କୁ ଠାବ କରିଥିଲେ। ଆଉ ସେଇ ଲଙ୍କା କଟକକୁ ଧ୍ୱଂସ କରି ପୁଣି ଅଯୋଧ୍ୟା କଟକକୁ ଫେରିଲା ପରେ ବିଲଙ୍କା ଦେଶର ରାବଣଙ୍କ ସହିତ ଯେତେବେଳେ ଯୁଦ୍ଧ କରନ୍ତି, ବିଲଙ୍କା ଦେଶ ରାବଣ ସେଦିନ ରାମଚନ୍ଦ୍ରଙ୍କୁ କହିଥିଲେ, ହେ ରାମଚନ୍ଦ୍ର, ମୁଁ ଲଙ୍କା କଟକର ରାବଣ ନୁହେଁ, ଯିଏ ଆପଣଙ୍କ ପତ୍ନୀକୁ ଚୋରାଇ ଆଣିଛି, ଆପଣ ମୋତେ ଯୁଦ୍ଧ କରି ମାରିଦେବେ। ତେଣୁ ମୁଁ ଆପଣଙ୍କର କିଛି ଦୋଷାରୋପ କରିନାହିଁ, ତେଣୁ ଆପଣ ମୋର କିଛି କ୍ଷତି କରିପାରିବେ ନାହିଁ। ତେଣୁ ରାମଚନ୍ଦ୍ର ନିଜର ପତ୍ନୀର ଭାବବିହ୍ୱଳରେ ବିଲଙ୍କା ରାବଣକୁ ବଧ କରିବାକୁ ଯାଇଥିଲେ। ତେଣୁ ବିଲଙ୍କା ରାବଣ ଏହା କହିବା ସତ୍ତ୍ୱେ ରାମଚନ୍ଦ୍ର ଯୁଦ୍ଧର ଆହ୍ୱାନ ଦେଇଥିଲେ। ବିଲଙ୍କା ରାବଣ ତିନୋଟି ତାଳି ମାରିଥିଲେ, ଯେଉଁ ତିନୋଟି ତାଳିରେ ରାମଚନ୍ଦ୍ର ବେହୋସ ହୋଇକି 7 ଜୁଣ ପର୍ଯ୍ୟନ୍ତ ଆସିକି ବେହୋସ ହୋଇ ପଡ଼ିଥିଲେ। ସେଇ ରାମଚନ୍ଦ୍ରଙ୍କର ବେହୋସ ଅବସ୍ଥାରେ ଏମିତି ସନ୍ଧ୍ୟା ହେଇ ଆସିଛି ଯେତେବେଳେ ମା ସୀତା ଲକ୍ଷ୍ମଣକୁ ପଠେଇଥିଲେ, ଆଉ ଲକ୍ଷ୍ମଣ ଯାଇଥିଲେ ସେଇ ବିଲଙ୍କା ରାବଣଙ୍କ ପାଖକୁ। ଆଉ ସେଇ ବିଲଙ୍କା ରାବଣ ଠିକ୍ ସେଇଆ ବି କରିଥିଲେ। କିନ୍ତୁ ଲକ୍ଷ୍ମଣ ଜଣେ ଶକ୍ତିଶାଳୀ, ଦ୍ୱିତୀୟ ଶିବ ଯୋଦ୍ଧାରେ ପରିପୂର୍ଣ୍ଣ, କିନ୍ତୁ ସିଏ ବି ମଧ୍ୟ ଆସିକି ପଡ଼ିଥିଲେ ରାମଚନ୍ଦ୍ରଙ୍କ ପାଖରେ। ଆଉ ରାମଚନ୍ଦ୍ର ଲକ୍ଷ୍ମଣକୁ ନ ପାଇ ମା ସୀତା ଦେବୀ ହନୁମନ୍ତକୁ ପଠାଇଥିଲେ। ହନୁମାନ ସେଠାରୁ ଉଦ୍ଧାର କରିକି ଦୁଇ ଭାଇଙ୍କୁ କନ୍ଧରେ ବସାଇ ପୁଣି ଅଯୋଧ୍ୟା କଟକରେ ପହଞ୍ଚିଥିଲେ। ଯଦି ରାମଚନ୍ଦ୍ର ଏତେ ଶକ୍ତିବାନ, ଏତେ ଯୋଦ୍ଧା, ଏତେ ଜ୍ଞାନର କୌଶଳ ନିଜେ ସ୍ୱୟଂ, ତାହେଲେ ସାଧାରଣ ଜଣେ ମର୍କଟ ତାଙ୍କୁ ଉଠେଇ ଆଣିଲେ। ତେଣୁ ସବୁଠାରୁ ଶକ୍ତିବାନ, ସବୁଠାରୁ ବଡ଼ ଏ ଦୁନିଆରେ ହେଉଛନ୍ତି କିଏ ନା ହନୁମାନ ବଡ଼। ନାରଦ କହିଲେ ବାଲ୍ମୀକି ଯେ ରାମ ବଡ଼ ନୁହନ୍ତି, ହନୁମାନ ବଡ଼। ବାଲ୍ମୀକି କହିଲେ ଦୁର୍ବାସାଙ୍କୁ ଯେ ରାବଣ ବଡ଼ ନୁହନ୍ତି, ରାମ ହେଉଛନ୍ତି ବଡ଼। ଦୁର୍ବାସା କହିଲେ ଗର୍ଗଙ୍କୁ ଯେ ରାବଣ ଠାରୁ କୈଳାସ ପର୍ବତ ବଡ଼। ମୈତ୍ରେୟ କହିଲେ ବଶିଷ୍ଠଙ୍କୁ ଯେ ବାସୁକି ଠାରୁ ଶିବ ହେଉଛନ୍ତି ବଡ଼। ବଶିଷ୍ଠ କହିଲେ ବିଶ୍ୱାମିତ୍ରଙ୍କୁ ଯେ ବାସୁକି ଠାରୁ ମାଟି କେବେ ବଡ଼ ନୁହେଁ, ବାସୁକି ହେଉଛନ୍ତି ବଡ଼। କିନ୍ତୁ ହନୁମାନଙ୍କୁ ଯେତେବେଳେ ପଚରାଗଲା, ଯେ ମହାବୀର, ସତରେ କ'ଣ ରାମଙ୍କ ଠାରୁ ଆପଣ ବଡ଼? ହନୁମାନ କହିଲେ, ନା, ମୁଁ ବଡ଼ ନୁହେଁ। ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ହନୁମାନ କହିଲେ, ମୁଁ ବଡ଼ ନୁହେଁ। ନା ତାହେଲେ ରାମ ବଡ଼? ନା, ରାମ ବି ବଡ଼ ନୁହନ୍ତି। ନା ତାହେଲେ କିଏ ବଡ଼? ନା ବଡ଼ ହେଉଛନ୍ତି ନାମ। ନାମ କ'ଣ? ସାଇ ସେବା ଠାକୁର ଅନୁଗୂଳ ଚନ୍ଦ୍ରଙ୍କର ନେବା, ନିଗମାନନ୍ଦଙ୍କର ଭୋଜନ, ଅଭିରାମ କହନ୍ତି କରୁଥା ହରିନାମକୁ ଭଜନ। କହିବାର ତାତ୍ପର୍ଯ୍ୟ, ହେ ଜ୍ଞାନୀମଣ୍ଡଳୀ, ହନୁମାନ କହିଲେ ନାମ ହେଉଛନ୍ତି ବଡ଼। ଅବତାରୀ ପୁରୁଷ କରମଳାର ଈଶ୍ୱରଚନ୍ଦ୍ର ଠାକୁର ସେ କହିଲେ ନାମ ହେଉଛନ୍ତି ବଡ଼। ଆପଣ ଯେକୌଣସି ଗୁରୁର ଆଶ୍ରିତ ହୁଅନ୍ତୁ, ଯେକୌଣସି ଦେବତାଙ୍କ ଆଶ୍ରିତ ହୁଅନ୍ତୁ, ତାଙ୍କର ନାମାବଳୀ, ତାଙ୍କର ନିର୍ଦ୍ଦେଶ, ତାଙ୍କର ଦୀକ୍ଷା, ତାଙ୍କର ଶିକ୍ଷା, ତାଙ୍କର ଚାଲି, ତାଙ୍କର ଚଳନକୁ ଯଦି ଆପଣ ଠିକ୍ ଧର୍ମରେ ନିୟୋଜିତ ନ କରିପାରିଲେ, ତାହେଲେ ଆପଣ କ'ଣ ହେଇଯିବେ ନା ଜଗତ ଆଖି ଆଗରେ ସମ୍ପୂର୍ଣ୍ଣ ଛୋଟ ହେଇଯିବେ। ତେଣୁ ପ୍ରଭୁଙ୍କୁ ରାମଚନ୍ଦ୍ରଙ୍କୁ ପାଇବାକୁ ହେଲେ ତାଙ୍କର ନାମାବଳୀକୁ ମାନିବାକୁ ପଡ଼ିବ। ତାଙ୍କର ଦୀକ୍ଷା ଓ ଶିକ୍ଷା ଓ ନୀତି ଧର୍ମକୁ ଆମକୁ ଯଦି ଜ୍ଞାନ ଚକ୍ର ଭିତରେ ଭେଦ କରି ଏ ଶରୀର ଚକ୍ର ଭିତରେ ଆମେ ଯଦି ଆନ୍ଦୋଳନ ନ କରିପାରିଲେ, ତାହେଲେ ଏ ଜଗତରେ କ'ଣ ହେବ ନା ପ୍ରଭୁଙ୍କ ଠାରୁ ଆମେ କ'ଣ ହେଇଯିବା ନା ଛୋଟ ହେଇଯିବା। ତେଣୁ ମୋ ପ୍ରଭୁ ମୋ ପାଇଁ ଯେତିକି ମହାନ, ମୋ ପ୍ରଭୁଙ୍କର ନାମ ହେଉଛି ତାଠାରୁ ଶତଗୁଣରେ ପ୍ରମାଣ ଆଉ ଶତଗୁଣରେ ବଡ଼। ସତ ଆଜ୍ଞା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ହେ ସାଧୁ ସମାଜ, ଆଜିର ଦୁନିଆରେ ଯେତେ ଦିଅ ଦେବତା ଅଛନ୍ତି, ଯେତେ ସାଧୁସନ୍ତ ମହାରାଜ ଅଛନ୍ତି, ସମସ୍ତଙ୍କ ଠାରୁ ନାମ ହେଉଛି ବଡ଼। ତେଣୁ ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର। କୃଷ୍ଣଚନ୍ଦ୍ର ମହାପ୍ରଭୁ ସେଦିନ ଗୋପୀ ଗୋପାଙ୍ଗନା ମାନଙ୍କୁ ବୁଝେଇଥିଲେ ଯେ ମୋତେ ପୂଜା କରିବା ଅପେକ୍ଷା ମୋ କହିବା କଥାକୁ ତୁମେ ନାମାବଳୀ କର, ମୋ କହିବା କଥାକୁ ନେଇ ତୁମେ ଠିକ୍ ଢଙ୍ଗରେ ନୀତି ଧରଣରେ କ'ଣ କର ନା ନିୟୋଜିତ କର, କର୍ମରେ ଲଗାଅ, ଏ ନାମକୁ ଲଗାଅ, ଦେଖିବ ସଂସାରରେ ତୁମେ ମହାନ ହୋଇକି ରହିବ। ତେଣୁ ପ୍ରକୃତରେ କଳିଯୁଗରେ ନାମ ହେଉଛି ସାର, ନାମ ହେଉଛି ଶ୍ରେଷ୍ଠ, ନାମ ହେଉଛି ଦିଗ୍ଦର୍ଶନର ବାଟ। ଯେଉଁ ନାମ ଆମକୁ ଆଣିଛି ସଂସାର ବକ୍ଷକୁ, ଆଉ ଆମେ ଦିନେ ଫେରିଯିବା ଯେତେବେଳେ ସେଇ ନାମ ହିଁ ଆମ ସାଙ୍ଗରେ ଯିବ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଆଜି ପାଇଁ ତ ସମୟ ସରିଯାଇଛି। ତେଣୁ ଆସନ୍ତା ଅଧ୍ୟାୟରେ ପୁଣି ନୂଆ ଅଧ୍ୟାୟରେ ନୂଆ ପୁରାଣ ଶାସ୍ତ୍ରରେ ଦେଖାହେବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ପ୍ରଣାମ।